ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧାସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ରୋଜ୍ କେକ୍। ଏଇଟାକୁ ବନେଇବା ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆପଣମାନେ ମଧ୍ୟ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଚାଲନ୍ତୁ ଏବେ ଡେରି ନ କରି ଏହାର ପ୍ରୋସେସଟିକୁ ଦେଖିନେବା। ତା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର ହେଇଥାଏ। ମୁଁ ଏଇଠି 2 କପ୍ ମଇଦା ନେଇଛି। ସେଇ ସମାନ କପ୍ରେ ମାପିକି ଏଇଠି ମୁଁ ଅଧା କପ୍ ଚାଉଳ ଗୁଣ୍ଡ ନେଇଛି। ଅଧା କପ୍ ଚିନିର ଗୁଣ୍ଡ ମୁଁ ଏଇଠି ନେଇଛି। ଗୋଟେ ଗ୍ଲାସ୍ ପାଖାପାଖି ଏଇଠି ମୁଁ କ୍ଷୀର ନେଇଛି। ଛାଣିବା ପାଇଁ ଏଇଠି ମୁଁ କିଛି ତେଲ ନେଇଛି। ଚାଲନ୍ତୁ ତାକୁ ଆମେ ପ୍ରଥମେ ଲୋ ଫ୍ଲେମ୍ରେ କିଛି ଟାଇମ୍ ଗରମ କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ମିକ୍ସିଂ ବାଉଲକୁ ନେବା। ପ୍ରଥମେ ସେଥିରେ ଆମେ ମଇଦାକୁ ପକାଇ ନେବା, ଚାଉଳର ଗୁଣ୍ଡକୁ ପକାଇ ନେବା, ଚିନି ଗୁଣ୍ଡକୁ ଏଇଠି ପକାଇ ନେବା। ଭଲ ଭାବରେ ତାକୁ ଟିକେ ଏଠି ଆମେ ଗୋଳେଇ ନେବା।
Yeah. No. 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 No.
କିଛି ଟାଇମ୍ ତେଲରେ ରହିସାରିଲା ପରେ ଆମେ ଗୋଟେ କଣ୍ଟା ଚାମଚକୁ ନେବା। କଣ୍ଟା ଚାମଚ ସାହାଯ୍ୟରେ ତାକୁ ସାଇଡ଼ରୁ ଏମିତି ଧୀରେ ଧୀରେ ଖୋଲି ଖୋଲି ନେବା, ଯାହାଫଳରେ ଏଇଟା ବହୁତ ଭଲ ଭାବରେ ବାହାରିଯିବ।
କେକ୍ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଗୋଲ୍ଡେନ୍ କଲର୍ ମଧ୍ୟ ଆସିଯାଇଛି। ୟାଠୁ ବେଶୀ ତାକୁ ନ ଛାଣି ତାକୁ ଆମେ ତେଲରୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଗୁଡ଼ିକ ମଧ୍ୟ ଏଠି ବନେଇ ନେବା।